କ'ଣ କହିଲ ତମେ? ସେଇଠି ରଖିଦେଲେ ମାନେ?
ପ୍ରେରଣା, ମୋ ପାଖରେ ଆଉ କିଛି ବି ଅପସନ୍ ନଥିଲା। ସେମାନେ ଘଣ୍ଟାଏ ଭିତରେ ଆଉ 50 ଲକ୍ଷ ଟଙ୍କା ମାଗିଲେ। ତାପରେ କହିଲେ ଇଦର ସତୀକୁ ଛାଡ଼େ ଅର୍ ତୋ ଆଙ୍ଗୁଠି ଦେ। ସେଇଥିପାଇଁ ମୁଁ ବାଧ୍ୟ ହେଇକି ଶେଷରେ।
ତମେ ଏତେ ବଡ଼ ସ୍ୱାର୍ଥପର କେମିତି ହେଇପାରିଲ ଆଦିତ୍ୟ? ଆରେ, ଯିଏ ତମକୁ ବଞ୍ଚେଇବାକୁ ଯାଇଥିଲା, ତମେ ତାକୁ ହିଁ ଗୁଣ୍ଡାମାନଙ୍କ ହାତରେ ଟେକି ଦେଇକି ଆସିଲ। ଛି ଆଦିତ୍ୟ, ଛି! ଆରେ, ତମ ଭଳିଆ ଲୋକକୁ ତ ସେମିତି ମରିବାକୁ ଛାଡ଼ିଦେବା ଉଚିତ ଥିଲା।
ଭୁଲ ମୋର ନୁହଁ, ଭୁଲ ହେଉଛି ତମର। ତମେ ନିଜେ ସେଠିକି ନ ଯାଇ ସତୀକି କ'ଣ ପାଇଁ ଛାଡ଼ୁଥିଲ?
ଚୁପ୍ କର। ଆଦିତ୍ୟ, ତୁ କାହାକୁ କ'ଣ କହୁଛୁ ତୁ ନିଜେ ବି ଜାଣିନୁ। ଜାଣିଛୁ, ଯାହା ବିଷୟରେ ତୁ ଏତେ କଥା କହୁଛୁ ସିଏ ତୋ ପାଇଁ କ'ଣ କରିଛି? ଆରେ, ଘର ଲୋକଙ୍କ ଆଗରେ ସେ ଚୋରଣୀ ସାଜିଛି, ତଥାପି ସେ ଚୁପ୍ ରହିଛି। କାହିଁକି ଜାଣିଛୁ? କାଳେ ତୋ ବିଷୟରେ ସମସ୍ତଙ୍କ ଆଗରେ ସେ ପାଟି ଫିଟେଇ ଦେଲେ ସେମାନେ ତୋର ଆଉ ଗୋଟେ ଆଙ୍ଗୁଠି କାଟିଦେବେ ବୋଲି। ତୁ ତା ବିଷୟରେ ଏମିତି କହିପାରୁଛୁ? ତୁ ଏତେ ସ୍ୱାର୍ଥପର, ଛି ତୁ।
ମାଇ, ଏଭଳିଆ ଲୋକକୁ କିଛି କହିକି ଲାଭ ନାହିଁ, କିନ୍ତୁ ଆମେ ଆଉ ଚୁପ୍ ରହିବା ଉଚିତ ହବନି ମାଇ। ମୁଁ ଏଇ ମୁହୂର୍ତ୍ତରେ ପୋଲିସ ପାଖକୁ ଯାଉଛି। ହଁ।
ନାଇଁ ପ୍ରେରଣା, ନାଇଁ, ପ୍ଲିଜ୍ ତମେ ପୁଲିସକୁ ଇନଫର୍ମ କରନି। ଯଦି ପୁଲିସକୁ ଇନଫର୍ମ କରିବ ତାହେଲେ ପୁଲିସ ଜାଣିବ ଯେ ମୁଁ ବେଟିଂରେ ଥିଲି ବୋଲି, ଆଉ ତାପରେ ପରିବାରର ଇଜ୍ଜତ ସମ୍ମାନ ସବୁ ତଳେ ପଡ଼ିଯିବ। ପ୍ଲିଜ୍ ପ୍ଲିଜ୍ ତମେ କିଛି କୁହନି।
ଆଉ ସେଇଥିପାଇଁ ସତରେ ଇଜ୍ଜତ ଗଲେ ଯାଉ, ଏଇଆ ନା? ତମେ ଏଇଆ କହିବାକୁ ଚାହୁଁଛ? କୁହ।
ପ୍ରେରଣା, କଥାଟା ଏକ୍ଜାକ୍ଟଲି ସେଇଆ ନୁହେଁ। ତା ଛଡ଼ା ମୋ ପାଖରେ ଅଲଗା କିଛି ଅପସନ୍ ହିଁ ନଥିଲା, ବୁଝିବାକୁ ମୋତେ।
ଏ ପରିବାରର ମାନ ଇଜ୍ଜତ ସାମ୍ନାରେ କ'ଣ ସତୀଙ୍କ ଇଜ୍ଜତ ଏତେ ଶସ୍ତା ଯେ ତୁ ତାକୁ ସେଠି ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଦେଇ ଚାଲି ଆସିଲୁ? ଧିକ୍କାର ତୋ ଉପରେ ଆଦିତ୍ୟ, ଧିକ୍କାର। ଧିକ୍କାର ତ ପୁରୁଷ ପଣିଆକୁ, ଆଉ ଧିକ୍କାର ତୋର ମାନ ଇଜ୍ଜତ ସମ୍ମାନକୁ, ଆଉ ଧିକ୍କାର ତମ ସମସ୍ତଙ୍କୁ ଯେଉଁମାନେ ଆଜି ସତୀଙ୍କୁ ଗୋଟେ ଚୋରଣୀ ବୋଲି ଭାବିଥିଲ। ଛି, ତତେ ତମ ଭାଇ କହିବାକୁ ବି ମତେ ଘୃଣା ଆସୁଛି। ହେ ଭଗବାନ, ମୁଁ ବି ସତୀଙ୍କୁ ଠିକସେ ବୁଝିପାରିଲିନି, ତାଙ୍କୁ ଏଠୁ ଏକୁଟିଆ ଯିବାକୁ ଦେଲି। ହାତରେ ଚୁଡ଼ି ପିନ୍ଧି କମ୍ବଳ ଘୋଡ଼େଇ ଶୋଇପଡ଼େ ତୁ, ମୁଁ ଯାଉଛି ସତୀଙ୍କୁ ବଞ୍ଚାଇବା ପାଇଁକା। ଭଗବାନ କରନ୍ତୁ ସେ ଗୁଣ୍ଡାମାନେ ସତୀଙ୍କର କିଛି ବି କ୍ଷତି କରିନଥାନ୍ତୁ।
ଆରେ ୟାର, କେତେ ଜୋରେ ପାଟି କରୁଛୁ ଇଏ। ମୋତେ ୟା ପାଟିତୁଣ୍ଡ ଆଦୌ ଭଲ ଲାଗେନି।
ଭେରି ଗୁଡ୍, ଏଇଭଳିଆ ଶାନ୍ତ ପରିବେଶ ମୋତେ ଭଲ ଲାଗେ।
ଭାଇ, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କ'ଣ ହେଲା ଭାଇ?
ଅବେ, ତମମାନଙ୍କୁ ଏଠି ଆସିବାକୁ କିଏ କହିଲା? ଯା ଉଠୁ।
ଭାଇ, ତ ଆପଣ ଠିକ୍ ଅଛନ୍ତି ତ?
ଯାଦୁ ଜାଣିଛୁ, ଯାଦୁ ନାଇଁ? ୟାକୁ ତ ଆଜି ମଜା ଚଖେଇକି ଛାଡ଼ିବି। ଏଇ, ଧର ତାକୁ। ଅବେ, ଖାଲିଟାରେ ଏମିତି କଣ ତଳେ ଦୁର୍ଦାଳ ହେଇ ପଡ଼ିଲ ବେ? ଯାଅ, ଧର ସେ ଟୋକିକୁ। ବେ, ଯାଅ, ଧର ତାକୁ।
ଏ କାମ ଆମ ଦ୍ୱାରା ହେଇପାରିବନି। ତମେ ଥାଅ, ଏବେ ଆମେ ଚାଲିଲୁ।
ଠିକ ଅଛି, ତୋର ଦିନକୁ ମୋର ଦିନେ, ମୁଁ ବି ଦେଖିବି ତୁ ଯିବୁ କେତେ ବାଟ।
Don't move, ନହେଲେ ମୋତେ ବାଧ୍ୟ ହୋଇ ଗୁଳି ଚଳାଇବାକୁ ପଡ଼ିବ। କାଳୁ, ନେଇଯାବେ ସେମାନଙ୍କୁ, ନେଇ ଆସ।
ସତୀ,
ସତୀ, ସତୀ, you bastard! ତୋର ସାହସ କେମିତି ହେଲା ସତୀକୁ ହାତ ଲଗାଇବା ପାଇଁକା? You bastard! ମାରି ମାରି ଜୀବନରେ ମାରିଦେବି, ମାରି ମାରି ଜୀବନରେ ମାରିଦେବି। You bastard! ମାରି ମାରି ଜୀବନରେ ମାରିଦେବି। You bastard! ମାରିଦେବି ଜୀବନରେ, ମାରିଦେବି। ତୋର ସାହସ କେମିତି ହେଲା? You bastard! ଛାଡ଼ ମତେ ମା, ତାକୁ ଛାଡ଼ିବିନି ମୁଁ।
ହୋସ୍କୁ ଆସନ୍ତୁ ମାଇ ସାର୍, ହୋସ୍କୁ ଆସନ୍ତୁ। ଆଇନକୁ ହାତକୁ ନେବାର ଆପଣଙ୍କ କୌଣସି ଅଧିକାର ନାହିଁ। କାଳୁ, କାଳୁ, ନେଇଯାବ ଏଇଟାକୁ।
ସତୀ, ଆଖି ଖୋଲ। ସତୀ, ସତୀ, ଆଖି ଖୋଲ,
ସତୀ,
ଆଖି ଖୋଲ ସତୀ।
ସତୀ, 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 ଆଖି ଖୋଲ ସତୀ। ସତୀ, ତମେ ଠିକ ଅଛ ସତୀ?
ସାର୍, ସତୀ ଭଲ ହେଇଯିବେ ନା?
ଆପଣ ବ୍ୟସ୍ତ ହୁଅନ୍ତୁନି, ମ୍ୟାଡ଼ାମଙ୍କର କିଛି ବି ହେଇନି। ଲାଗୁଛି ସେମାନେ ନିଶା ଦେଇ ମ୍ୟାଡ଼ାମକୁ ବେହୋସ କରିଦେଇଥିଲେ। ମୁଁ ଇଞ୍ଜେକ୍ସନ୍ ଦେଇସାରିଛି, ଖୁବ୍ କମ୍ ସମୟ ଭିତରେ ମ୍ୟାଡ଼ାମଙ୍କର ଚେତା ଫେରି ଆସିବ।
Thank you so much doctor.
ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
Sorry Sati, I am sorry. ସତ କହିବାକୁ ଗଲେ ସତୀ, ମୋହିନୀଙ୍କ ଚିଠି ଭିତରେ ମୁଁ ଏତେ ହଜି ଯାଇଥିଲି ଯେ ତମ ଡାକ ଶୁଣି ମୁଁ ଟିକେ ବି ଅନୁମାନ କରିପାରିଲିନି କି ଆଗକୁ ଏତେ ବଡ଼ ବିପଦ ଅଛି ବୋଲି। ଏକା ଏକା ସେ ଗୁଣ୍ଡାମାନଙ୍କ ପାଖକୁ ତମକୁ ଏକା ଯିବାକୁ ଛାଡ଼ିଦେଲି ମୁଁ। I am sorry. ମୋହିନୀଙ୍କ ଚିଠି ଭିତରେ ବି ମୁଁ ତମ ପ୍ରତି ଏତେ ବଡ଼ ଅବହେଳା କରିବାଟା ଉଚିତ ନଥିଲା।
ମୋହିନୀ ଦିଦିଙ୍କ ଚିଠି? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ମାମା।
ଚୁପ୍, ଏକଦମ ଚୁପ୍। ଘରୁ ଲୁଚି ଲୁଚି ଯାଇ ଜୁଆ ଖେଳିବାକୁ ତୋର ସାହସ କେମିତି ହେଲା? ତୋ ପାଇଁ ମୋ ମନରେ ବହୁତ ଗର୍ବ ଥିଲା ଆଦିତ୍ୟ। ମୁଁ ଭାବୁଥିଲି ଅନୁଭବ ପଛେ ମଦ ପିଇ ରାସ୍ତାରେ ଗଡୁ, ସେ ଅର୍ଚ୍ଚନା ପଛେ ଷ୍ଟୁପିଡ ହରକତ କରୁ, କିନ୍ତୁ ତୁ ମୋ ବଡ଼ ପୁଅ, ତୁ କେବେ ବି ଅଲଗା ବାଟରେ ଯାଇପାରିବୁନି। କିନ୍ତୁ ତୁ କ'ଣ କଲୁ? ତୁ ଏତେ ତଳକୁ କେମିତି ଖସିଗଲୁ ଆଦିତ୍ୟ, କେମିତି?
କ'ଣ କହିଲ ପଦ୍ମିନୀ? ତମେ ଏ କଥା ଆଗରୁ ଜାଣିଥିଲ? ବା ତମେ ଏ କଥା ଆଗରୁ ଜାଣିଥିଲ, ମତେ କାହିଁ କହିଲନି? କାହିଁ କହିଲନି ମତେ?
କେମିତି କହିଥାନ୍ତି? ହଁ, କେମିତି କହିଥାନ୍ତି? ଆମେ ତ ସେ କଟା ଆଙ୍ଗୁଠି ଦେଖି ସମସ୍ତେ ଡରି ଯାଇଥିଲୁ। ଆଉ ତା ଛଡ଼ା କହିଥାନ୍ତି କ'ଣ ଆଦିତ୍ୟର ସବୁ ଗୋଟେ ଗୋଟେ ଆଙ୍ଗୁଠି କାଟିକି ମାଳ କରି ବେକରେ ପକେଇବା ପାଇଁ? ତୁମେ ଜାଣିଛ ସେମାନେ ଆମକୁ କ'ଣ ଧମକେଇଥିଲେ? ଯଦି ଏ ବିଷୟରେ ଆଉ କେହି ବି ଜାଣିବେ, ତାହେଲେ ଯେତିକି ଜଣ ଜାଣିବେ ଆଦିତ୍ୟର ସେ ସେତିକିଟା ଆଙ୍ଗୁଠି କାଟିଦେବେ। ତାହେଲେ ମୁଁ କେମିତି କହିଥାନ୍ତି? ଆଉ ତା ଛଡ଼ା ତମକୁ ସମୟ ଅଛି ଆମ ପାଇଁ? ତମ ଦୁନିଆ ତ ତମ ଭଉଣୀ ପାଖରୁ ଆରମ୍ଭ ହୋଇ ତମ ଭଉଣୀ ପାଖରେ ସରିଯାଏ। ତମ ଭଉଣୀ ପଛରେ ଗୋଡ଼େଇ ଗୋଡ଼େଇ ତମ ଦିନ ସରିଯାଏ। ତମ ପାଖରେ ସମୟ ଅଛି ମୁଁ ତମକୁ କହିଥାନ୍ତି?
ଦେଖ ପଦ୍ମିନୀ, ସେ ଅପା କଥା ଉଠେଇକିରି ମୋ ସାଙ୍ଗରେ ତମେ ଆଉ ଝଗଡ଼ା ଆରମ୍ଭ କରନି।
ମୁଁ ଝଗଡ଼ା ଆରମ୍ଭ କରୁନି। ମୁଁ ଯୋଉଟା କହୁଛି ସେଟା ସତ କହୁଛି, ଆଉ ଯୋଉଟା କି ତମକୁ ବହୁତ ଖରାପ ଲାଗୁଛି। ଏଇ, ତମେ ଥରଟେ ଭାବିଲ, ସେ ବିଚାରୀ ସତୀ ସହିତ ସେ ଗୁଣ୍ଡାମାନେ ଯଦି କିଛି କରିଥାନ୍ତେ, ତାର କିଛି କ୍ଷତି ପହଞ୍ଚେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ତାହେଲେ?
ଏରେ ହେଇ ଲଙ୍କାରେ ହରି ହରି, ଯେ ତମେ କୋଉଦିନଠୁ ସତୀକି ସପୋର୍ଟ କରିବା ଆରମ୍ଭ କରିଦେଲଣି ମ?
ମୁଁ ସତୀକୁ ସପୋର୍ଟ କରୁନି ଆଦିତ୍ୟ, କିନ୍ତୁ ଆଜି ଯାହା ଘଟିଗଲା ମୁଁ ଠିକ ସେୟା କହୁଛି। କେତେ କଷ୍ଟରେ ମୁଁ ଆଉ ନିଶା ପ୍ଲାନିଂ କରିଥିଲୁ ସେ ମାହି ମନରେ ସତୀ ପ୍ରତି ଘୃଣା ସୃଷ୍ଟି କରିବା ପାଇଁ, ଆଉ ସେ ମାହି ପାଖରୁ ସତୀକୁ ଦୂରେଇ ରଖିବା ପାଇଁ। କିନ୍ତୁ ଆଜିର ଘଟଣା ପରେ ସେ ମାହି ନଜରରେ ସତୀ ତ ହିରୋଇନ ହେଇଗଲା, ହିରୋଇନ। ଆଉ ତୁ କ'ଣ କଲୁ? ତୁ ସବୁଦିନ ପାଇଁ ମାହି ନଜରରେ ତଳକୁ ଖସିଗଲୁ ଆଦିତ୍ୟ, ତଳକୁ ଖସିଗଲୁ। ମୁଁ ତୋ ପାଖରୁ ଏ ଆଶା କରିଥିଲି ନା, ଏ ଆଶା କରିଥିଲି। ଏତେ ବଡ଼ ପ୍ଲାନ୍କୁ ତୁ ଚୁଟକିରେ ବର୍ବାଦ କରିଦେଲୁ, ପୁରାପୁରି ବର୍ବାଦ କରିଦେଲୁ।
ଦେଖ, ମୁଁ ବି ଚାହୁଁଛି ତମ ଦିଦି ବଡ଼ଲୋକ ହେଇଯାଆନ୍ତୁ, ପଇସାବାଲା ହେଇଯାଆନ୍ତୁ, କାହିଁକିନା ସିଏ ପଇସାବାଲା ବଡ଼ଲୋକ ହେଇଗଲେ ଆମେ ବି ପଇସାବାଲା ବଡ଼ଲୋକ ହେଇଯିବା। କିନ୍ତୁ କୋଉ ନିରୀହ ଝିଅର ଜୀବନକୁ ନଷ୍ଟ କରିକି ନୁହେଁ।
ଜାଣିଛ, ଆଜି ଯଦି ସତୀ ସେଇ ଗୁଣ୍ଡାମାନଙ୍କ ପାଖକୁ ନ ଯାଇଥାନ୍ତା, ତମ ବୋହୂ ପ୍ରେରଣା ସେଠିକି ଯାଇଥାନ୍ତା, ଆଉ ଆଜି ସତୀର ଯୋଉ ଅବସ୍ଥା, ତମ ବୋହୂର ସେଇ ଅବସ୍ଥା ହେଇଥାନ୍ତା। ସେତେବେଳେ ତମେ ଆଉ ତମ ଭଉଣୀ କାହାକୁ ମୁହଁ ଦେଖେଇଥାନ୍ତ? କାହାକୁ ବା? ହଉ, ସବୁ ପରେ ବି ଆଜି ସତୀକୁ ଆଜି ତ ଯୋଉ ଅବସ୍ଥାରେ ଛାଡ଼ି ଦେଇକି ଆସିଲା ନା, ତାକୁ ତ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ହଉ ଶୁଣ, ଆଜି ତମକୁ ମୁଁ ଗୋଟେ କଥା କହି ରଖୁଛି। ତମ ଗେହ୍ଲା ଭଉଣୀ ଜୀବନରେ କାହାକୁ ତ ଭଲ ପାଆନ୍ତିନି, ତମକୁ ବି ନୁହେଁ, ତାଙ୍କ ସ୍ୱାମୀକି ବି ନୁହେଁ, ତାଙ୍କ ଛୁଆ ପିଲାକୁ ବି ନୁହେଁ। ସେ କାହାକୁ ଭଲ ପାଆନ୍ତି ଜାଣିଛ? ଟଙ୍କାକୁ। କେବଳ ଟଙ୍କାର ଭାଷା ବୁଝନ୍ତି ସେ। ଆଉ ତାଙ୍କର ଯୋଉ ଗୁଣ ଆଉ ଏଇ ଯୋଉ କାଣ୍ଡ କାରଖାନା ସବୁ ସେ କରୁଛନ୍ତି, ୟା ପାଇଁ ଦିନେ ସେ ବହୁତ ବଡ଼ ଅସୁବିଧାରେ ପଡ଼ିବେ। ଭଗବାନ ନ କରନ୍ତୁ ସେ ଅସୁବିଧାଟା ବୁଲିବାଲି ଆମ ଉପରକୁ ଚାଲି ଆସୁ, ବୁଝିଲ ତ?